Hello friends, welcome to ଓଡ଼ିଆ ଫିଟନେସ। Acidity, ଗ୍ୟାସ୍ ଏବଂ ବଦହଜମି ପ୍ରୋବ୍ଲେମରୁ ଆପଣ କେମିତି ମୁକ୍ତି ପାଇବେ? ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହାକୁ କରିବା ଫଳରେ ବା ଯାହାକୁ ଖାଇବା ଫଳରେ ଆପଣଙ୍କର ଏସିଡିଟି ଆଉ ଛାତି ଜଳାପୋଡ଼ା ହେଉ, ଆପଣଙ୍କର ବଦହଜମି, ଗ୍ୟାସ୍ ସବୁ କିଛି ଦୂର ହେବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଫିଟନେସ୍ ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କର ଏସିଡିଟି ବା ଗ୍ୟାସ୍ ସମସ୍ୟା ଦେଖାଦେଉଛି। ଏଥିପାଇଁ ଆପଣ ଘରୋଇ ଉପଚାର ସାହାଯ୍ୟରେ ଏହାକୁ ଠିକ୍ କରିପାରିବେ। ତେବେ ଏଠାରେ ମୁଁ କିଛି ଇନଗ୍ରିଡିଏଣ୍ଟସ୍ ନେଇଛି, ଆପଣ ଦେଖିପାରୁଥିବେ। ଏଠାରେ ମୁଁ ନେଇଛି ଜିରା। ଜିରା ତ ସମସ୍ତଙ୍କ ରୋଷେଇ ଘରେ ସବୁବେଳେ ଆଭେଲେବୁଲ ଥାଏ। ତେବେ ଜିରା ଆପଣଙ୍କୁ ପ୍ରଥମେ ଦରକାର। ଦ୍ୱିତୀୟରେ ଆପଣଙ୍କୁ ଦରକାର କିଛି ଗୋଲମରିଚ। ଗୋଲମରିଚ ଆପଣଙ୍କ ଏସିଡିଟି ବା ଗ୍ୟାସ୍ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ତାପରେ ମୁଁ ଏଠାରେ ନେଇଛି କିଛି ମିଶ୍ରି। ତାପରେ ମୁଁ ଏଠାରେ ନେଇଛି କିଛି ଗୁଜୁରାତି। ତେବେ ଏହି ଚାରୋଟି ଜିନିଷର ରହିଛି ଏଠାରେ ଆବଶ୍ୟକତା। ଆଉ ଫୋର୍ଥ ଜିନିଷ ମୁଁ ଏଠାରେ ନେଇଛି କିଛି ଦହି। ଫ୍ରେଣ୍ଡସ୍, ଏହି ସବୁ ଜିନିଷ ଆପଣଙ୍କ ପାଖରେ ଯଦି ଅଛି, ତେବେ ଆପଣ ଗ୍ୟାସ୍ ସମସ୍ୟା ବା ଏସିଡିଟି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଏଠାରେ ଆପଣଙ୍କୁ ପ୍ରଥମେ କିଛି ଏହିସବୁ ଜିନିଷ ନେଇକି ତାକୁ ଗୁଣ୍ଡ କରିବାର ଅଛି। ପ୍ରଥମେ ଆପଣମାନେ ଜିରା ନିଅନ୍ତୁ 50 ଗ୍ରାମ, 10 ଗ୍ରାମର ଆପଣ ନିଅନ୍ତୁ ଗୋଲମରିଚ, ଆପଣ 5 ଗ୍ରାମର ନିଅନ୍ତୁ ଗୁଜୁରାତି। ତାପରେ ଆପଣ 2ରୁ 3 ଖଣ୍ଡ, ଏହିଭଳି ଭାବରେ 2ରୁ 3 ଖଣ୍ଡ ନିଅନ୍ତୁ ମିଶ୍ରି। ତେବେ ଏହି ସବୁ ଜିନିଷକୁ ଆପଣ ଭଲସେ ଗ୍ରାଇଣ୍ଡ କରିକି ତାର ପାଉଡର ବନେଇ ନିଅନ୍ତୁ। ତେବେ ପୂର୍ବରୁ ମୁଁ ଏଠାରେ ପାଉଡର ବନେଇକି ରଖିଛି, ଆପଣ ଦେଖିପାରୁଥିବେ। ଏହି ଚାରୋଟି ଜିନିଷର ମିଶ୍ରଣରେ ମୁଁ ଏହି ପାଉଡରଟି ବନେଇଛି ବା ପ୍ରସ୍ତୁତ କରିଛି। ତେବେ ଏହାକୁ ଆପଣ କେମିତି ସେବନ କରିବେ? ପ୍ରଥମେ ଆପଣ ଗୋଟେ ଗିନାରେ କିଛି ଦହି ନିଅନ୍ତୁ। ତେବେ ଦହି ଆପଣ ଯଦି ଫ୍ରିଜରେ ରଖି ଥଣ୍ଡା ଦହି ନେଉଛନ୍ତି, ତେବେ ବହୁତ ହି ଭଲ। ତେବେ ଦହିକୁ ଆପଣ ନେବା ପରେ ଆପଣ ଏଥିରେ ଏହି ଯେଉଁ ବନେଇଥିବା ପାଉଡରଟିରୁ ଆପଣ ଅଧା ଚାମଚ ଏହି ଦହିରେ ପକାନ୍ତୁ। ତେବେ ଦହିରେ ଏହାକୁ ପକେଇ ସାରିବା ପରେ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଆଉ ଏହାକୁ ଆପଣଙ୍କୁ ଖାଇବାକୁ ହବ। ତେବେ ଯେତେବେଳେ ବି ଆପଣଙ୍କର ଏସିଡିଟି ସମସ୍ୟା ଦେଖାଦେଉଛି ବା ଗ୍ୟାସ୍ ସମସ୍ୟା ଦେଖାଦେଉଛି, ତୁରନ୍ତ ଆପଣ ଏହାକୁ ବନେଇକି ଖାଇପାରିବେ। ନଚେତ ଆପଣ ଏହି ପାଉଡରକୁ ଘରେ ପ୍ରସ୍ତୁତ କରି ରଖିପାରିବେ, ମାସ ମାସ ରଖିପାରିବେ। ଏହାକୁ କୌଣସି ଗୋଟେ ବନ୍ଦ କଣ୍ଟେନର ବା ଡବା ସାହାଯ୍ୟରେ ଆପଣ ଏହାକୁ ରଖିପାରିବେ। ଆପଣ ସବୁଦିନ ନହେଲେ ନାହିଁ, ଯୋଉଦିନ ବି ଆପଣ କିଛି ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି ବା ଆପଣଙ୍କର ଦେଖୁଛନ୍ତି ଆପଣଙ୍କୁ ଏସିଡିଟି ସମସ୍ୟା ଦେଖାଦେଉଛି, ତେବେ ତୁରନ୍ତ ଆପଣ ଏହାକୁ ଖାଇ ନିଅନ୍ତୁ ବା ଏହାକୁ ସେବନ କରନ୍ତୁ। ଆଉ ଯଦି ଆପଣଙ୍କର ରେଗୁଲାର ଆପଣ ଏସିଡିଟି ବା ଗ୍ୟାସ୍ ସମସ୍ୟା ଦେଇ ଗତି କରୁଛନ୍ତି, ଆପଣ ରେଗୁଲାର ମେଡିସିନର ୟୁଜ୍ କରୁଛନ୍ତି, ତେବେ ଆପଣ ଏହାକୁ ଆପଣ ଖାଦ୍ୟ ଖାଇବାର କିଛି ସମୟ ପୂର୍ବରୁ, ପାଖାପାଖି 15ରୁ 20 ମିନିଟ୍ ପୂର୍ବରୁ ଆପଣ ଏହିଭଳି ଭାବରେ ଦହି ସହିତ ଏହି ପାଉଡରକୁ ମିଶ୍ରଣ କରି ଖାଇ ନିଅନ୍ତୁ। ଏହାକୁ ଖାଇବାର 15ରୁ 20 ମିନିଟ୍ ପରେ ଆପଣ ଖାଦ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କର ଠିକ୍ସେ ହଜମ ହେବ, ଆପଣଙ୍କ ପାଚନ କ୍ରିୟା ବା ପାଚନ ଶକ୍ତି ଆପଣଙ୍କର ତ୍ୱରାନ୍ୱିତ ହେବ, ପାଚନ ଠିକ୍ସେ ହେବ, ଯାହାଫଳରେ ଆପଣଙ୍କର ଯୋଉ ଗ୍ୟାସ୍ ବା ଏସିଡିଟି ସମସ୍ୟା ଜମା ବି ରହିବନି, ଆପଣଙ୍କର ଡାଇଜେସନ ସିଷ୍ଟମ ବହୁତ ହି ଭଲ ରହିବ। ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ବି ଘରେ ଏହାକୁ ଟ୍ରାଏ କରୁଛୁ ଆଉ ଭଲ ବେନିଫିଟ୍ ମିଳୁଛି। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.